ଏକଦା ଓଡ଼ିଆ ବହୁଳ ଅଞ୍ଚଳ ଭାବେ ପରିଚିତ ହୁଗୁଳି ଜିଲ୍ଲା ଚନ୍ଦ୍ରହାଟି ଶିଳ୍ପାଞ୍ଚଳ ସମ୍ପ୍ରତି ଓଡ଼ିଆ ଶୂନ୍ୟ ହେବାକୁ ବସିଛି। ଏହି ଶିଳ୍ପାଞ୍ଚଳର ଅଧିକାଂଶ ଶିଳ୍ପ ବନ୍ଦ ହେବା ଦ୍ୱାରା ଓଡ଼ିଆମାନେ ନିଜ ରାଜ୍ୟକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଏଠାରେ ପ୍ରତିଷ୍ଠିତ ଓଡ଼ିଆ ପାଠାଗାର ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏବେ ଆଉ ଓଡ଼ିଆ ପାଠକଙ୍କୁ ଦେଖିବାକୁ ମିଳୁନାହିଁ। ଏନେଇ ଚନ୍ଦ୍ରହାଟିର ଓଡ଼ିଆ ପାଠାଗାର ସଂଗଠକଙ୍କ ସହିତ ଆଲୋଚନା କରିଛନ୍ତି ଆମ Kalinga TV Kolkata bureau head Pramod Mohanty.
ଏଇ ହେଉଛି ହୁଗୁଳି ଜିଲ୍ଲାର ଚନ୍ଦ୍ରହାଟି ଶିଳ୍ପାଞ୍ଚଳ, ଯେଉଁଥିରେ କି ହଜାର ହଜାର ଓଡ଼ିଆ ଭାଷାଭାଷୀମାନେ ବୃତ୍ତି ସୂତ୍ରରେ ଏଠାରେ ବସବାସ କରୁଥିଲେ। କିନ୍ତୁ ଆଜି ସତେ ଯେପରି ଏକ ହତାଶଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ଅଞ୍ଚଳରେ ଓଡ଼ିଆ ଶିକ୍ଷା ସଂସ୍କୃତି ଉଜ୍ଜୀବିତ ରହୁଥିଲା, ସେଠାରେ ଓଡ଼ିଆ କ୍ଲବ ଏବଂ ଧର୍ମୀୟ ସଂଗଠନ, ବିଭିନ୍ନ ଶିକ୍ଷାନୁଷ୍ଠାନ ଆଜି ବନ୍ଦ ରହିଛି। ଯେ ଏହି ହତାଶଜନକ ପରିସ୍ଥିତି କେବେ ମେଣ୍ଟିବ ତାହା ନେଇ ପ୍ରତ୍ୟେକ ଚିନ୍ତିତ। ଆମେ ଏଇ ଉପସ୍ଥିତି ଅଛୁ ଯେ ଉତ୍କଳ ସମାଜ ବନ୍ଧୁ ପାଠାଗାର, ଯେଉଁ ସଂଗଠନ ଏଇ ହୁଗୁଳି ଜିଲ୍ଲାରେ ଏକ ପ୍ରମୁଖ ଭୂମିକା ପାଳନ କରିଥିଲା, ଓଡ଼ିଆ ଭାଷାଭାଷୀମାନଙ୍କ ମଧ୍ୟରେ ସମନ୍ୱୟ ରଖିଥିଲା, ଭାଇଚାରାର ପରିବେଶ ସୃଷ୍ଟି କରିଥିଲା, କିନ୍ତୁ ଆଜି ପ୍ରତ୍ୟେକଙ୍କ ମନରେ ଏକ ହତାଶଜନକ ପରିସ୍ଥିତି ସୃଷ୍ଟି ହୋଇଛି।
ବର୍ତ୍ତମାନ ଆମର ପରିସ୍ଥିତି ଖୁବ୍ ଶୋଚନୀୟ। ଗତ 22 ଜୁନରୁ ଆମର ଫ୍ୟାକ୍ଟ୍ରି କେଶୋରାମ ରେୟନ ବନ୍ଦ ଅଛି ଏବଂ 4-5 ମାସ ହେଇଗଲା କୌଣସି ଆୟ ନାହିଁ ଏବଂ ଆମକୁ ଏଠି ପଡ଼ିବାକୁ ହୋଇଛି। ବିଶେଷ ଆମର ପୁଅ ଝିଅ ପଢ଼ାପଢ଼ି ଏଇ ନେଇକି ଆମକୁ ଏଠି ରହିବାକୁ ପଡ଼ୁଛି। କିନ୍ତୁ ବହୁ ଆମର ଶ୍ରମିକ ଭାଇମାନେ ଏଠୁ କର୍ମସଂସ୍ଥାରେ ପାଇଁ ବାହାରକୁ ପଳେଇଗଲେଣି। ତେଣୁ ଆମେ ଖୁବ୍ ଶୋଚନୀୟ ଅବସ୍ଥାରେ ଅଛୁ, କୌଣସି ଆୟ ନାହିଁ ଆମର ଏଠି। ଆମର କ୍ଲବ୍ ବି ମାନେ ଯେଉଁ ସଂଗଠନ ସିଏ ବି ଆସ୍ତେ ଆସ୍ତେ ବହୁତ ମାନେ ତାର ସଂଗଠନର ଯେଉଁ ଆୟ, ମାସିକ ଆୟ ଆମର ଯେଉଁ ଶ୍ରମିକ ଭାଇଙ୍କ ପାଖରୁ ମାନେ ଯେଉଁ ସଦସ୍ୟମାନଙ୍କ ଠାରୁ ଆସିଥିଲା, ସିଏ ବର୍ତ୍ତମାନ ପୁରା ଶୂନ୍ୟ। ସେଠୁ କୌଣସି ପ୍ରକାର ଆୟ ହେଉନି, ଆମର ଆୟ ଆସୁନି ବା କୌଣସି ପ୍ରକାର ପଇସା ଆସୁନି।
ଶିଳ୍ପାଞ୍ଚଳ ଭାବରେ ହୁଗୁଳି ଜିଲ୍ଲାର ଏ ଉତ୍ତରାଞ୍ଚଳ ଆଗରୁ ପ୍ରତିଷ୍ଠା ଲାଭ କରିଥିଲା। ବିଶେଷ କରି ଡନଲପ୍ ଟାୟାରଠୁ ଆରମ୍ଭ କରି ବାଁସଡ଼ିଆ ଜୁଟ୍ ମିଲ୍, କେଶୋରାମ ରେୟନ, ଆପଣ ITC limited, Kesoram ସ୍ପନ୍, ଏସବୁ ଫ୍ୟାକ୍ଟ୍ରି ଗୁଡ଼ିକ ଖୁବ୍ ଭଲ ଭାବରେ ଯେତେବେଳେ ଚାଲିଥିଲା, ସେତେବେଳେ ଅନ୍ତତଃ 10,000ରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକ ଏହି ଅଞ୍ଚଳରେ ରହି କାମ କରୁଥିଲେ ଏବଂ ଗୋଟେ ଓଡ଼ିଆ ଶିକ୍ଷାନୁଷ୍ଠାନ ଭାବରେ ପ୍ରାଥମିକ ସ୍କୁଲ ଏବଂ ବହୁ ଓଡ଼ିଆ ସଂଗଠନ ମାନେ ମିଶି ଉତ୍କଳ ଦିବସଠୁ ପାଳନ କରି ବିଭିନ୍ନ ରକମ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଗୋଟିଏ ପରେ ଗୋଟିଏ ଡନଲପ୍ ପରେ କେଶୁରାମ ସ୍ପନ୍ ବନ୍ଦ ହେଇଗଲା ପରେ ବର୍ତ୍ତମାନ ଆସି ପହଞ୍ଚିଛି କେଶୁରାମ ରେୟନରେ। କେଶୁରାମ ରେୟନ ଆଜି ଗତ 5 ମାସ ହେଲା ବନ୍ଦ। ଏଠିକାର ଶ୍ରମିକ ଭାଇମାନେ ବିଭିନ୍ନ ଦୁର୍ଦ୍ଦଶା ମଧ୍ୟ ଦେଇ ଗତି କରୁଛନ୍ତି। ବେଶୀଭାଗ ଶ୍ରମିକ ଓଡ଼ିଆ ଭାଇମାନେ ପ୍ରାୟ ଘରକୁ ଚାଲି ଯାଇଛନ୍ତି।
ପରିସ୍ଥିତି କାରଣ ଏଠି ଆମେ ଆଗେ ବହୁତ ଲୋକ ଆସୁଥିଲେ, ଯାଉଥିଲେ। ଆମର ଯେ କାରଖାନାଟି ବନ୍ଦ ହେବା ପରଠାରୁ ଆମର ମାନେ ରୋଜଗାର ପନ୍ଥା ବନ୍ଦ, ଆମ ନିଜର ଠିକ୍ ଠିକଣା ରହୁନି। ତ ଆମେ ଆଗେ କ'ଣ କରୁ, ନିଜ ତରଫରୁ କ୍ଲବକୁ ଦାନ କରୁଥିଲୁ, ମାନେ ସହଯୋଗିତା କରୁଥିଲୁ, ସେ ତେଣୁକରି କ୍ଲବଟା ଭଲ ଭାବେ ଚାଲିଥିଲା। ବର୍ତ୍ତମାନ ନିଜର ଠିକ୍ ଠିକଣା ରହୁନି, ମାନେ ଖାଇବା ପିଇବା କିମ୍ବା ରହିବା, ପିଲା ଛୁଆଙ୍କ ପାଠଶାଠ ପଢ଼ିବା, ସେଇଥିପାଇଁ ଆମେମାନେ ଆଉ କ୍ଲବକୁ କିଛି ସହଯୋଗିତା କରିପାରୁନୁ।
ଚନ୍ଦ୍ରହାଟିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।